ପିଏମ କିସାନ ପଇସା ପାଇବା ଲାଗି ହେଲେ ସରକାରର ନିୟମ କାନୁନ କେବେ ମାନବାକେ ପଡ଼ବା। ଆଉ ସେ ନିୟମ କାନୁନ ଯଦି ନେଇ ମାନୁଛନ୍ ବୋଇଲେ ଆଗାମୀ ଦିନରେ ଆପଣ ପିଏମ କିସାନର ପଇସା ପାଇ ନାଇଁ ପାରନ୍। ତ ସରକାର କହିବା ହିସାବରେ ଦେଖମା ବୋଇଲେ ଯେନ୍ମାନଙ୍କର ନିଜ ନାଁରେ ଜମି ଅଛେ ସେମାନକେ ଦିଆଯିବା, ଯେନ୍ମାନେ ବଞ୍ଚିଛନ୍ ସେମାନେ ପାଇବେ। ତ ଏନ୍ତା ବି ଦେଖମା ବୋଇଲେ ମଲା ଲୋକମାନଙ୍କର ଆକାଉଣ୍ଟ ମାନକେ ବି ପଇସା ମାନେ ଆସିଯାଉଛେ। ଆଉ ସେଥିଲାଗି ସରକାର ତରଫରୁ ଏବେ ନୋଟିସଟା ଜାରି କରିଛନ୍। ଆଉ ସମସ୍ତ ଚାଷୀମାନେ ନିହାତି ଅପଡେଟଟା ଜାନବା କଥା। କାଁ ଯେ ଦେଖନ୍, ଆଗରୁ ଆମେ ଗୋଟେ ଭିଡ଼ିଓ ବି ପ୍ରଚାର କରିଥିଲୁ ଯେ ଆପଣମାନେ ନିଜ ନାଁରେ ଜମି ଅଛି ବୋଲେ ଏଗ୍ରିଷ୍ଟକ୍ କରନ୍, ଆଉ ଯେନ୍ମାନଙ୍କର ନେଇ ନା ବୋଲେ ସେମାନେ କଲମ ଟୁ ଚେଞ୍ଜ କରିବେ। ଆଉ ଯେନ୍ମାନେ ଦେଖନ୍, ଆନୁଆଲ୍ KYC କରବା ଲାଗି ବି ଆମେ ଭିଡ଼ିଓଟା ପ୍ରଚାର କରିଥିଲୁ। ବହୁତ ସାରା ଆମର ଭାଇ ଯେନ୍ ଆମର ଚାଷୀ ଭାଇ ଆଜ୍ଞା ମାନେ ଅଛନ୍, ସେମାନେ ନିହାତି ଭାବରେ କରିସାରିଥିବେ। ଆଉ ଖାସ କରି ଦେଖନ୍, ଆମର ଗାଁ ଗହଳି ମାନେ ଯେନ୍ମାନେ ରହୁଛନ୍, 60 ବର୍ଷରୁ ଅଧିକା ଯେନ୍ମାନେ ହେଇଗଲେନ, ତ ସେମାନକେ ଟିକେ ଜାଣି ନାଇଁ ପାରବା, ସେମାନକେ ଟିକେ ଆପଣମାନେ ଜଣେଇ କରି KYC କରିଦିଅନ୍। ତ ଏବେ ଆସନ୍ ଆମେ ମେନ୍ ଟପିକ୍ରେ ଆଲୋଚନା କର୍ମା। ସରକାର ତରଫରୁ ଏବେ ଯେନ୍ ନୋଟିସଟା ପଠାଯାଇଛେ, ତ ଏଇ ନୋଟିସଟା କାଣା ଆଇଛେ କାଣା ନାଇଁ, ସବୁ ଡିଟେଲଟା ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନେ ସବୁ କିଛି ଜାଣିପାରିବେ। ତ ସେଥିଲାଗି ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଗୋଟେ କରିଥିବେ, ଲାଇକ୍ ଲୁଗା ଯାହା ପାରୁଛନ୍ ତାହା କରିଦିଅନ୍, ଯାହାଦ୍ୱାରା କି ଆମର ଚାଷୀମାନଙ୍କ ପାଖେ ପହଞ୍ଚିବା ଦରକାର। ଆପଣ ଜାଣିବା ସଙ୍ଗେ ସଙ୍ଗେ ଆମର ଚାଷୀମାନଙ୍କ ପାଖେ ନିହାତି ଭିଡ଼ିଓଟା ସେୟାର କରିଦେବେ। ଆପଣମାନେ ସ୍କ୍ରିନ୍ ସାମ୍ନା ଦେଖିପାରୁଛନ୍, ପିଏମ କିସାନ ଯୋଜନା, କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ, କୃଷି ଓ କୃଷି ବିଭାଗ, ପିଏମ କିସାନ ଯୋଜନାରେ eKYC କରିବାର ପଦ୍ଧତି ଏବଂ ପ୍ରକ୍ରିୟା ବୋଲି ଲେଖାଯାଇଛି। ତାପରେ ଏଇନା ସଂକ୍ଷିପ୍ତରେ ପିଏମ୍ ଯାହାକି ଲେଖା ହେଉଛି, ପିଏମ କିସାନ ଯୋଜନାରେ ଦେଶର ଜମିଧାରୀ କୃଷକଙ୍କ ପାଇଁ ଆର୍ଥିକ ଆବଶ୍ୟକତା ପୂରଣ କରିବା ପାଇଁ ଫେବୃଆରୀ 2019ରୁ ଆରମ୍ଭ ହେଇଥିଲା। ମନେ ରଖୁନ୍ ଆଜ୍ଞା, ଫେବୃଆରୀ ମାସ ଯେନ୍ଟାକି 2019 ମାସରୁ, ଯେନ୍ଟାକି ଆମର 2019 ମସିହା ଫେବୃଆରୀ ମାସରେ ଯାହାକି ପିଏମ କିସାନଟା ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର DBT ଜରିଆରେ ଚାଷୀଙ୍କ ଆଧାର ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟକୁ ତିନୋଟି ସମାନ କିସ୍ତିରେ ବାର୍ଷିକ ଯେନ୍ଟାକି 6000 ଟଙ୍କା ଲେଖା ପ୍ରଦାନ କରାଯାଇଛି। ତେବେ ଦେଖନ୍, eKYC କାହିଁକି? ତ ଏଇ ନୋଟିସଟା ଟିକେ ଧ୍ୟାନ ଦିଅନ୍ ଆଜ୍ଞା। ପିଏମ କିସାନ ଯୋଜନାର ଲାଭ ପାଇବା ପାଇଁ କୌଣସି ମଧ୍ୟସ୍ଥି ବିନା ସମ୍ପୃକ୍ତିରେ ହିତାଧିକାରୀ ଓ ସେମାନଙ୍କର ଉଦ୍ଦିଷ୍ଟ ଆଧାର ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟ ସହାୟତା ରାଶି ପହଞ୍ଚାଇବାକୁ ସୁନିଶ୍ଚିତ କରିବା ପାଇଁ eKYC କରିବା ଆବଶ୍ୟକ। ତ ମନେ ରଖନ୍ ଆଜ୍ଞା, ସମସ୍ତେ ଯେନ୍ ଆମ ଚାଷୀମାନେ eKYC କରିବା ନିହାତି ଦରକାର। ତାପରେ ଗଲା eKYC କରିବାର ପଦ୍ଧତି, ଯେନ୍ଟାକି ଦେଖନ୍, ପିଏମ କିସାନ ଯୋଜନା କୃଷକମାନଙ୍କ ପାଇଁ ନିମ୍ନଲିଖିତ ତିନୋଟି ଉପାୟରେ ଉପଲବ୍ଧ ଅଛି, ଯେନ୍ଟାକି ଆମ ଚାଷୀମାନେ ତିନି ପ୍ରକାର ଉପଲବ୍ଧରେ କରିପାରିବେ। OTP ଆଧାରିତ eKYC ପିଏମ କିସାନ ପୋର୍ଟାଲ ଏବଂ ମୋବାଇଲ ଆପ୍ରେ ଉପଲବ୍ଧ ଅଛି। ବାୟୋମେଟ୍ରିକ୍ ଆଧାର eKYC ଜନସେବା କେନ୍ଦ୍ରରେ ଆପଣ କରିପାରିବେ। ଫେସ୍ ଆନୁଲେସନ୍ ଆଧାରିତ eKYC କୃଷକ ଦ୍ୱାରା ବହୁଳ ଭାବେ ବ୍ୟବହୃତ ପିଏମ କିସାନ ମୋବାଇଲ ଆପ୍ ଦ୍ୱାରା ଉପଲବ୍ଧ। ତ ମନେ ରଖନ୍, ଯେନ୍ ଆଜ୍ଞା ମାନେ ବିକଳାଙ୍ଗ ଅଛନ୍, ଯେନ୍ମାନେ ହ୍ୟାଣ୍ଡିକ୍ୟାପ୍ ରହୁଛନ୍, ସେମାନେ କାଇଁ କରିବେ? ଫିଙ୍ଗର ପ୍ରିଣ୍ଟ ଦ୍ୱାରା KYC କରିପାରିବେ। ଆଉ ଯେନ୍ମାନେ ଆଖି ଯଦି ଭଲ ଭାବେ କାମ କରୁଛେ, ସେମାନେ ମୋବାଇଲ ଆପ୍ ଦ୍ୱାରା ଯାହାକି ପିଏମ କିସାନ ଉପଲବ୍ଧ କରିବେ। ତ ଆଉ ଏଇଟା ଯେନ୍ଟାକି ପ୍ରତ୍ୟେକ ବର୍ଷ ଆପଣକେ ଆନୁଆଲ KYC କରବାଟା ହେଉଛି ନିହାତି ଜରୁରୀ। ଯଦି ଆପଣ ନେଇ କରୁଛନ୍ ବୋଲେ ଆଗାମୀ ଦିନରେ ଯେନ୍ 24 ନମ୍ବର ଇନଷ୍ଟଲମେଣ୍ଟ ପଇସା ଆସବା, ସେ ଟାଇମ୍ରେ ଆପଣ ପଇସା ନେଇ ପାଇପାରନ୍। ଏଇ କଥା ଗୋଟେ ମନେ ରଖିଥନ୍। ଆର୍ ଇନେ ଲେଖା ହେଇଛି ଦେଖୁନ୍, ଏହି ସୁବିଧା 4 ଲକ୍ଷରୁ ଅଧିକ ଜନସେବା କେନ୍ଦ୍ର କରାଯାଇଛି, ଯାହାଦ୍ୱାରା କୃଷକମାନଙ୍କ ଦ୍ୱାରା ଆଖପାଖ ଅଞ୍ଚଳରେ ସେବା ଉପଲବ୍ଧ ହେବ। ଏଥିପାଇଁ ଦିଆଯାଇଥିବା ପଦକ୍ଷେପ ଗୁଡ଼ିକୁ ଅନୁସରଣ କରନ୍ତୁ। ଆପଣ ଆଧାର କାର୍ଡ଼ ଏବଂ ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବର ସହ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ଜନସେବା କେନ୍ଦ୍ରରେ ଅପରେଟର ଆଧାର ID ଆଧାରିତ ଆଙ୍ଗୁଠି ଚିହ୍ନ ଯାଞ୍ଚ ବ୍ୟବହାର କରି ବାୟୋମେଟ୍ରିକ୍ ପ୍ରମାଣୀକରଣ କରିବାକୁ କୁହାଯାଉଛି। ତ ମନେ ରଖନ୍, ଯେନ୍ମାନେ ନେଇ କରବା ଲାଗି ଚାହୁଁଛନ୍, ସେମାନେ ଆମର ଜନସେବା କେନ୍ଦ୍ରରେ ଯାଇକି ଆପଣମାନେ କରିପାରିବେ, ଯାହାକି ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ। ନିକଟତମ CSC ଅବସ୍ଥିତ ଏହି ଲିଙ୍କରେ ଜାଣିପାରିବେ, ଯେନ୍ଟାକି eKYC ପାଇଁ ଧାର୍ଯ୍ୟ ଶୁଳ୍କ ରହୁଛେ 15 ଟଙ୍କା, ଯେନ୍ଟାକି ଆମର CSCରୁ କଟା ବୋଲି କୁହାଯାଉଛେ। ତ ଏବେ ଦେଖୁନ୍, ଆଗରୁ 15 ଟଙ୍କା କଟୁଥିଲା, ଏବେ କେନ୍ଟା ଏବେ 5 ଟଙ୍କା ନା 30 ପଇସା ନା କେତେ କଟୁଛେ ଯଦି ଆପଣ କରୁଛନ୍ ବୋଲେ। ତ ସବୁଠାରୁ ବେଷ୍ଟ ସଲ୍ୟୁସନ୍ ମୁଇଁ ଆପଣଙ୍କୁ ଦେଉଛି, ଆପଣମାନେ ନିଜର ମୋବାଇଲ ମାଧ୍ୟମରେ କରନ୍, ଯେନ୍ଟାକି ଆପଣଙ୍କ ସୁବିଧା ହେବା। ଆଉ ଯେନ୍ମାନେ ଫିଙ୍ଗର ପ୍ରିଣ୍ଟ କରବା ଲାଗି ଚାହୁଁଛନ୍, ଆପଣ ଜନସେବା କେନ୍ଦ୍ରରେ କରିପାରିବେ। ତାପରେ ଗଲା ଫେସ୍ ଆଇଡେଣ୍ଟିଫିକେସନ୍ ମଧ୍ୟ eKYC କରିପାରିବେ। ଚାଷୀ ଭାଇମାନେ ନିଜ ସୁବିଧା ଅନୁସାରେ ନିଜର ମୋବାଇଲ ଜରିଆରେ eKYC ମଧ୍ୟ କରିପାରିବେ। ଏହା ହେଉଛି eKYC କରିବାର ସବୁଠାରୁ ଅଭିନବ ଏବଂ ସୁବିଧା ଉପାୟ। ନିମ୍ନରେ ପଦକ୍ଷେପ ଗୁଡ଼ିକ ଦିଆଯାଇଛି। ଗୁଗଲ ପ୍ଲେ ଷ୍ଟୋରରୁ ପିଏମ କିସାନ ମୋବାଇଲ ଆପ୍ ଏବଂ ଆଧାର ଫେସ୍ RD app download କରନ୍ତୁ। ଆପ୍ ଖୋଲନ୍ତୁ ଏବଂ ଆପଣଙ୍କର ପିଏମ କିସାନ ପଞ୍ଜୀକୃତ ମୋବାଇଲ ନମ୍ବର ମାଧ୍ୟମରେ ଲଗ୍ଇନ୍ କରନ୍ତୁ। ହିତାଧିକାରୀ ସ୍ଥିତି ପୃଷ୍ଠାକୁ ଯାଞ୍ଚ କରନ୍ତୁ। ଯଦି eKYC ସ୍ଥିତି ନା ଅଛି, ତେବେ eKYC ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଆଧାର ନମ୍ବର ପ୍ରବେଶ କରନ୍ତୁ ଏବଂ ଆପଣଙ୍କ ଚେହେରା ସ୍କାନ୍ କରିବା ଆପଣଙ୍କ ସହମତି ଦିଅନ୍ତୁ। ସଫଳତାର ସହିତ ଆପଣଙ୍କ ଚେହେରା ସ୍କାନ୍ କରିବା ପରେ eKYC ସମ୍ପୂର୍ଣ୍ଣ ହୋଇଛି ବୋଲି ଜାଣନ୍ତୁ। ତ ମନେ ଇନେ କୁହାଯାଉଛି ଯେ ଆପଣଙ୍କର ଫେସ୍ KYC କରିପାରିବେ। ତ ଫେସ୍ KYC କରିବା ଲାଗି ଚାହୁଁଛନ୍ ବୋଲେ ଆମର ଏଇ ଚ୍ୟାନେଲରେ ଭିଡ଼ିଓ ଅଛି, ଭିଡ଼ିଓ ତଲେ ମୁଇଁ ଲିଙ୍କ୍ ଦେଇଦେଇଛେ, ଯାଇକି ଆପଣମାନେ ଦେଖିକରି ଫେସ୍ KYC କରିଦେବେ। ଯେକୌଣସି ମାଧ୍ୟମରେ କରାଯାଇଥିବା eKYC ସ୍ଥିତି 24 ଘଣ୍ଟା ପରେ ହିତାଧିକାରୀଙ୍କ ସ୍ଥିତିରେ ପ୍ରତିଫଳିତ ହେବ। କୃଷକମାନେ ପିଏମ କିସାନ ପୋର୍ଟାଲ ଏବଂ କିସାନ ଇ ମିତ୍ରା, ପିଏମ କିସାନ ଆଇ ଚାଟବଟ୍ରେ ଥିବା KYC model ମଧ୍ୟରେ ସେମାନଙ୍କ ସ୍ଥିତି ଜାଣିପାରିବେ। ତ ମନେ ରଖୁନ୍ ଆଜ୍ଞା, ଯେନ୍ଟାକି ଆପଣ ପିଏମ କିସାନର ଯାହାକି ଆପଣ KYC କରୁଛନ୍ ବୋଲେ, KYC କରିକି ଯାହାକି 24 ଘଣ୍ଟା ଭିତରେ ଆପଣଙ୍କର ଗୋଟେ ଅପଡେଟ୍ ହେଇଯିବା। ଆଉ ଅପଡେଟ୍ ଜାଣବା ଲାଗି ଯେନ୍ଟାକି ଚାହୁଁଛନ୍ ବୋଲେ, ଆପଣ ଆପ୍ ଯେନ୍ଟାକି ଆମର ଚାଟବୋର୍ଡ଼ ଦ୍ୱାରା ଆପଣଙ୍କର ଚେକ୍ କରିପାରିବେ। ତ ଆରାମସେ ଆପଣମାନେ ସବୁକିଛି ବୁଝିପାରିଗଲେ। ଯଦି କୌଣସି ଡାଉଟ୍ ଅଛି, ନିହାତି ଆମର କମେଣ୍ଟ ସେକ୍ସନରେ ପଚାରି ପାରବେ। ଆଉ ଯେନ୍ମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାହନ୍, ସେଇ ହିସାବରେ ମୁଇଁ ଭିଡ଼ିଓ ବନେଇଦେମି। ଆପଣଙ୍କ ନିଜ ସୁବିଧା ହିସାବରେ ନିଜେ ସବୁ କାମଟା ସର୍ଟ ଆଉଟ୍ କରିବେ। ତ ମନେ ରଖୁନ୍ ଆଜ୍ଞା, ଯେହେତୁ ସରକାର ତରଫରୁ ଆରମ୍ଭ କରାଯାଇଛି ଆନୁଆଲ KYC, ତ ଆମର ଯେତେ ବି ଚାଷୀମାନେ ଅଛନ୍, ସମସ୍ତେ ନିହାତି କରବା ଦରକାର। ତ ଯେନ୍ଟାକି ଗଭର୍ଣ୍ଣମେଣ୍ଟର ତରଫରୁ ସମସ୍ତ ଚାଷୀ ଭାଇମାନଙ୍କୁ କୁହାଯାଉଛେ, ଟ୍ୱିଟର ମାଧ୍ୟମରେ ବି ସରକାର ତରଫରୁ ପୋଷ୍ଟ ବି କରାଯାଉଛେ, ଆଉ ପ୍ରତ୍ୟେକ ଥର ଯେନ୍ଟାକି ବାରମ୍ବାର କୁହାଯାଉଛେ। ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ଏଗ୍ରିଷ୍ଟକ୍ ବିଷୟରେ ଆମେ ଭିଡ଼ିଓ ପ୍ରଚାର କରୁଥିଲୁ ବାରମ୍ବାର, ତ ସରକାର କାଇଁ କଲେ ନା ଲାଷ୍ଟକେ ଧାନ ମଣ୍ଡି ଲାଗି ବି ବ୍ୟବସ୍ଥା କଲେ ଏଗ୍ରିଷ୍ଟକ୍। ତାପରେ କେତେ ଦିନ ଗଲା ପରେ ସରକାର କାଇଁ କଲେ, ସେ ଏଗ୍ରିଷ୍ଟକ୍କେ ଉଠେଇଦେଲେ। ତ ଠିକ୍ ସେଥିର୍ଲାଗି ଆପଣକେ ନିହାତି ଭାବରେ ସରକାର ଯେତେବେଳେ ଯେନ୍ଟା କରୁଛନ୍, ଯେନ୍ କାମ କି ଆପଣଙ୍କ ଦ୍ୱାରା ହେଇପାରବା, ତ ସେ କାମଟା ଆପଣ ଜଲ୍ଦି କରିଦିଅନ୍। କାଁ ଜଲ୍ଦି ଯଦି ନେଇ କରିବେ, ଆଗାମୀ ଦିନରେ ଆପଣମାନେ ଏକା ହଇରାଣରେ ପଡ଼ବେ। ତ eKYC ଯେନ୍ଟାକି ସହଜର ଉପାୟ, ଆରାମସେ ଆପଣ ଯେକୌଣସି ଲୋକ ଗୋଟେ କହିଲେ ବି ଆରାମସେ ମୋବାଇଲରେ କରିଦେଇ ପାରବେ। ତ ତାର ଭିଡ଼ିଓର ଲିଙ୍କଟା ମୁଇଁ ଆମର ଚ୍ୟାନେଲରେ ତଲେ ଦେଇ ଦେଇଛେଁ ଭିଡ଼ିଓର ଲିଙ୍କଟା, ଯେନ୍ଟାକି ଆପଣ ଘରେ ବସିକି ନିଜର ମୋବାଇଲ ମାଧ୍ୟମରେ ଫେସ୍ KYC ଆପଣଙ୍କ ନିଜରଟା ନିଜେ କରିପାରିବେ।